Is fun, run Odisha run. Tata Steel ପକ୍ଷରୁ ଆୟୋଜିତ ହୋଇଛି ଭୁବନେଶ୍ୱର ହାଫ୍ ମାରାଥନ୍, ଯେଉଁଥିରେ ସାମିଲ ହୋଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରର 4500 ପ୍ରତିଯୋଗୀ। 21, 10 ଓ 5 କିଲୋମିଟର ଭଳି ତିନିଟି ପର୍ଯ୍ୟାୟରେ ହୋଇଥିଲା ପ୍ରତିଯୋଗିତା। କଳିଙ୍ଗ ଷ୍ଟାଡିୟମରେ ବେଲୁନ ଉଡ଼ାଇ 21 କିଲୋମିଟର ହାଫ୍ ମାରାଥନର ଶୁଭାରମ୍ଭ କରିଥିଲେ ରାଜ୍ୟପାଳ ଏସ୍ ସି ଜମୀର।
ଏଇଟା କିଛି ବର୍ଷ ହେଲା ଏଇ ଇଭେଣ୍ଟଟା କରାଯାଉଛି, କିନ୍ତୁ ଏ ବର୍ଷ ସବୁଠାରୁ ଭଲ ରେସ୍ପନ୍ସ ହେଇଛି। ଆମେ ଆଶା କରୁଛୁ ଯେ ଓଡ଼ିଶାରେ ଏମିତି ଅନ୍ୟ ଇଭେଣ୍ଟ ବି ଆମର ରେଗୁଲାରଲି ଅର୍ଗାନାଇଜ ହେବ ଏବଂ ଆସନ୍ତା ବର୍ଷରେ ବମ୍ବେ ମ୍ୟାରାଥନ୍ ଭଳି ଆମର ଓଡ଼ିଶାରେ ବି ଗୋଟେ ଭଲ ମ୍ୟାରାଥନ୍ ରେସ୍ ଅର୍ଗାନାଇଜ କରିବାକୁ ଆମେ ଚେଷ୍ଟା କରିବୁ।
ଗୋଟେ ବହୁତ ବଡ଼ ଇଭେଣ୍ଟ ମୁଁ କହିବି ଏଇଟା ଭୁବନେଶ୍ୱରର। ଆଉ ଆସ୍ତେ ଆସ୍ତେ ଏଇଟା ଭୁବନେଶ୍ୱରର ଗୋଟେ ଟ୍ରାଡିସନ୍ ବି ହେଇଗଲାଣି। ଫିଟ୍ ରହିକି ସେ ଫିଟନେସ୍କୁ ଏନ୍ଜୟ କରିବା, ରନ୍ ରନ୍ is fun, ସେଇଟାକୁ ଯେଉଁ ଗୋଟେ ନୂଆ ସ୍ଲୋଗାନ, ସେଇଟାକୁ ମୁଁ ଭାବୁଛି ଭୁବନେଶ୍ୱର ତାକୁ ସ୍ମାର୍ଟ ସିଟି ତାକୁ ଗ୍ରହଣ କରିସାରିଛି।
ପୁରା ଅନ୍ଧାର ହେଇଥିଲା ଯେତେବେଳେ ଆମେ ଫ୍ଲାଗ୍ ଅଫ୍ କରିଥିଲୁ। ସୋ ଏତେ ମାତ୍ରାରେ ଲୋକମାନେ ଭୁବନେଶ୍ୱର ଲୋକମାନଙ୍କ ଭିତରେ ଏତେ ଏନର୍ଜି ଆସିଯାଇଛି ଆଉ ସେମାନଙ୍କ ଭିତରେ ଗୋଟେ they are actually running towards fitness, ଏଇଟା ବି ତାଙ୍କ ଭିତରେ ଗୋଟେ ଆୱାରନେସ୍ ଆସିଯାଇଛି। So let's run and let's be fit. So I am glad to be part of it. Yeah.
ପ୍ରଥମେ ୱାକାଥନ ଆଉ ଏବେ ହାଫ୍ ମାରାଥନ। ଟାଟା ଷ୍ଟିଲ୍ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମ ବେଶ୍ ଆକୃଷ୍ଟ କରିଛି ସମସ୍ତଙ୍କୁ। 16 ବର୍ଷରୁ କମ୍ ପିଲାଙ୍କଠାରୁ ଆରମ୍ଭ କରି 70 ବର୍ଷର ବୟସ୍କ ସମସ୍ତେ ସାମିଲ ହୋଇଥିଲେ ମାରାଥନରେ। କଳିଙ୍ଗ ଷ୍ଟାଡିୟମରୁ ବାହାରି ଜୟଦେବ ବିହାର, ଖଣ୍ଡଗିରି ଯାଇ ପୁଣି ଷ୍ଟାଡିୟମକୁ ଫେରିଥିଲେ ପ୍ରତିଯୋଗୀ।
वेदर बहुत अच्छा था, जिससे कि रनिंग के अंदर काफ़ी सपोर्ट मिल रहा था और काफ़ी कुछ अच्छा फीलिंग कर रहा था। और मैं धन्यवाद दूंगा इन पुलिस, ट्रैफिक पुलिस वगैरह को, उनको जिन्होंने इतना अच्छा मतलब ट्रैफिक को कंट्रोल किया। बहुत अच्छी मैराथन, जैसे मुंबई स्टैंडर्ड चार्टर्ड, बेंगलोर ट्रेन के वगैरह प्रोकॉम करते, उसी लेवल का ये किया है।
5 କିଲୋମିଟର କଭର କଲେ, ବହୁତ ଭଲ ଲାଗିଲା। ଛୋଟ ପିଲା ବି ଥିଲେ, ମୋ ଏଜ୍ 70 ଇୟର୍ସ, ମୁଁ ତାଙ୍କ ସାଙ୍ଗରେ ବି ଥିଲି, ବହୁତ ଭଲ ଲାଗୁଥିଲା।
Bhubaneswar is also known as a sports capital. ଆଉ ଏଠି ଗୋଟେ ମ୍ୟାରାଥନ୍ ପାଇଁ ଯେମିତି ନ୍ୟୁୟର୍କ, ବଷ୍ଟନ, ଆମର Bombay, Delhi marathon all are very renowned. Tata Steel already କାଲକାଟାରେ ଟାଟା ଷ୍ଟିଲ୍ 25 ଆମେ ରନ୍ କରୁଛୁ। So this one will also be Bhubaneswar marathon ବି ଆମେ, it is already known and now it's a permanent event.
ତିନିଟି ପର୍ଯ୍ୟାୟରେ ହୋଇଥିବା ମାରାଥନରେ ଶ୍ରେଷ୍ଠ 5 ଜଣ ମହିଳା ଓ ପୁରୁଷ ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। କୃତି ପ୍ରତିଯୋଗୀଙ୍କୁ ସମୁଦାୟ 7,71,000 ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବଟକୃଷ୍ଣଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।